ପୁଣ୍ୟ ମୁଁ କିଛି ବି ବୁଝୁନି। ଆଜି ମୋ ସାମ୍ନାରେ କେବଳ ଗୋଟିଏ ରାସ୍ତା, ଆଉ ସେଇଟା ହଉଛି ଆତ୍ମହତ୍ୟା। ଆତ୍ମହତ୍ୟା କରିବି ମୁଁ। ଦେଖିବି ମତେ କିଏ ଅଟକେଇବ।
କୁଲି ବାବୁ, କୁଲି।
ତୁ ଏଠି?
ଜାଣିଛ?
ହଁ, ଏ ଲିପା।
ଏ ଝିଅଟା ଆତ୍ମହତ୍ୟା କରିବାକୁ ଆସିଥିଲା। ତମେ ବି ମରିବାକୁ ଚାହୁଁଥିଲ, କଣ ପାଇଁ?
ଏ ଲିପା, ତୁ କାହିଁକି ଆତ୍ମହତ୍ୟା କରିବାକୁ ଯାଉଥିଲୁ, ହଁ?
ତମେ ବି ତ ମରିବାକୁ ଯାଉଥିଲ ନା ବାବୁ? କାହିଁକି ଏମିତି କରୁଥିଲ ବାବୁ? କାହିଁକି ଏମିତି କରୁଥିଲ?
ବଞ୍ଚି ପାରୁନି ରେ ଲିପା। ମୋ ଭାଇଠୁ ଅଲଗା ହିଁ ମୁଁ ଆଉ ବଞ୍ଚି ପାରୁନି। କଣ କରିବି?
ବୁଝିପାରୁଛି, ତମ ଦି ଜଣଙ୍କ ଦୁଃଖ ମୁଁ ଜାଣିପାରୁଛି। ତମ ଦି ଜଣଙ୍କ ଜୀବନରେ ବହୁତ ବଡ ଝଡ଼ ଆସିଛି, ଏଇଆ ନା? ହେଲେ ମତେ ଦେଖ, ମୁଁ ବି ତମଠାରୁ କମ ଦୁଃଖୀ ନୁହଁ। 14 ବର୍ଷ ହେଲା ଦୁଃଖର ଭଉଁରୀ ଭିତରେ ଘାଣ୍ଟି ଚକଟି ହଉଛି, ତଥାପି ମୁଁ ବଞ୍ଚିଛି, ବଞ୍ଚିଛି ମୁଁ।
ମାୟା, ନିଜେ ନିହାତି ହତଭାଗୀ ରେ। ମୋ ପାଇଁ ଢେର କଷ୍ଟ ପାଇଲାଣି। ଏଇ କିଛି ଦିନ ତଳେ ତାକୁ କିଏ ଅନ୍ଧୁଣି କରି ନଷ୍ଟ କରିଦେଇଛି। ଆଉ ଯୋଉ ଦୋଷଟା କେତେବେଳେ ମୋ ମୁଣ୍ଡ ଉପରେ ତ କେତେବେଳେ ମୋ ଭାଇର ମୁଣ୍ଡ।
ଏ ଝିଅଟି ତମର କିଏ? ତମେ ଦି ଜଣ ସମ୍ପର୍କରେ କଣ ହବ?
ସମ୍ପର୍କ?
ସମ୍ପର୍କ?
ହଁ।
ଦେଖିବାକୁ ଗଲେ ଆମ ଭିତରେ ସେମିତି କିଛି ସମ୍ପର୍କ ନାହିଁ। ସେ ମତାର ମଣି ହେଲେ ମୋ ରାସ୍ତାର ଧୂଳି।
ରକ୍ତର ସମ୍ପର୍କ ନଥିଲେ କଣ? ଏଇ ଲିପା, ଏଇ ଲିପା, ମୁଁ ତା ସ୍ନେହ, ପ୍ରେମ, ଭଲ ପାଇବାରେ ଏମିତି ବାନ୍ଧିକି ରଖିଛି ଯେ ଗୋଟେ ନିଜର ଲୋକ ବି ସେତିକି ଭଲ ପାଇବା ଦବନି।
ସେଇଟା ତ ତମର ବଡ ବଡ କୁଲି ବାବୁ।
ନାଇଁ।
ତା ନହେଲେ ରାସ୍ତା କଡ଼ରେ ପଡିଥିବା ଅନାଥ ବେସାହାରା ଛୁଆଟାକୁ ତମେ ମାନେ କଣ ଏତେ ଭଲ ପାଇବା ଦେଇପାରିଥାନ୍ତ ବାବୁ?
କଣ କହିଲୁ ଆଲୋ? କଣ କହିଲୁ ତୁ? ତୁ ଅନାଥ? ତୋର ବାପା ମା କେହି ନାହାନ୍ତି? ହେ ସାଇ!
ହଁ, ବିଚାରୀ ଅନାଥଟି, ତାର ବାପା ମା କେହି ନାହାନ୍ତି। ପିଲାଦିନେ ମୋ ମା ତାକୁ ମହାନଦୀ କୂଳ ସାଇବାବା ମନ୍ଦିରରୁ ପାଇଥିଲା।
କଣ କହିଲ? କଣ କହିଲ ତମେ? ମହାନଦୀ କୂଳ ସାଇ ବାବା ମନ୍ଦିର?
ହଁ, ମୋ ପାପି ମାର ତା ପାପକୁ ଲୁଚେଇବା ପାଇଁ ଅତି ନିଷ୍ଠୁର ଭାବରେ ସାଇ ବାବାଙ୍କ ଯଜ୍ଞ କୁଣ୍ଡରେ ମତେ ଫୋପାଡ଼ି ଦେଇ ଦେଇଥିଲେ।
ମହାନଦୀ କୂଳ ସାଇ ବାବା ମନ୍ଦିର, ଯଜ୍ଞ କୁଣ୍ଡ, ତମର ସେ ଦିନଟା ମନେ ଅଛି? ସେଦିନ ସାବିତ୍ରୀ ଅମାବାସ୍ୟା ହେଇନଥିଲା ତ?
ହଁ, ମା କହୁଥିଲେ ସାବିତ୍ରୀ ଅମାବାସ୍ୟା ଦିନ ସାଇ ବାବା ମନ୍ଦିରରୁ ସେ ମତେ ପାଇକି ଆଣିଥିଲେ। ହେଲେ ତମେ କେମିତି ଜାଣିଲ? ସେଦିନଟାକୁ ତମେ କେମିତି ମନେ ରଖିଛ? ହଁ।
ସେ ନିର୍ଦ୍ଦୟୀ ମାଟା ମୁଁ ନିଜେ। ସାବିତ୍ରୀ ଅମାବାସ୍ୟା ଦିନ ମୁଁ ତତେ ସାଇ ବାବାଙ୍କ ଯଜ୍ଞ କୁଣ୍ଡରେ ଶୁଆଇ ଦେଇ ଯାଇଥିଲି। ମୋ ଭିତରେ ଥିବା ମାର ମମତାକୁ ମାରି ମୁଁ ତତେ ଏକୁଟିଆ ଛାଡି ଚାଲି ଯାଇଥିଲି। ମୁଁ ତୋର ସେଇ ଅଭାଗିନୀ ମା, ତୁ ମୋର ସେଇ ଝିଅ।
ଲିପା, ଲିପା, ମୋ କଥା ଟିକେ ଶୁଣ।
ମିଛ କହୁଛ ତମେ, ମିଛ କହୁଛ। କୋଉ ହିସାବରେ ଝିଅ ବୋଲି କହୁଛ? ମାର ମମତାକୁ ମାରିଦେଇ ଅତି ନିଷ୍ଠୁର ଭାବରେ ତମେ ମତେ ମରଣ ମୁଖ ଠେଲି ଦେଇଗଲ। ଆଜି କହୁଛ ନା କଣ ମା? ଯଦି ମୋ ପରି ପାପକୁ ପାଳିବାର ସସାହସ ନଥିଲା, ତମେ ଜନ୍ମ ଦଉଥିଲ କାହିଁକି? ସେଦିନ ମତେ ମରିବାକୁ ଛାଡ଼ିଦେ ଆଜି ବଞ୍ଚିବାର ରାହ ଶିଖଉଛ। ଧିକ୍ ତମକୁ, ସତ ଧିକ୍ ତମ ମା ପଣିଆକୁ।
କହିଯା, ତୋ ମନକୁ ଯାହା ଆସୁଛି ତୁ କହିଯା। ପାପ ତ କରିଛି, ମତେ ସହିବାକୁ ପଡିବ। ହେଲେ ମୁଁ ତତେ ଏତିକି କହିବି ରେ ମା, ସେଦିନ ମୁଁ ତତେ ମରିବାକୁ ଛାଡି ଦେଇ ଯାଇନଥିଲି, ବରଂ ତତେ ବଞ୍ଚେଇବା ପାଇଁ ସାଇ ବାବାଙ୍କ ପାଦ ତଳେ ଶୁଆଇ ଦେଇ ଯାଇଥିଲି। ତୋ ଜୀବନକୁ ମୁଁ ସାଇ ବାବାଙ୍କୁ ସମର୍ପି ଦେଇ ଯାଇଥିଲି। ଆଉ ଆଜି ଯଦି ତୁ ବଞ୍ଚିଛୁ, କେବଳ ବାବାଙ୍କ କୃପାରୁ, ତାଙ୍କରି ଦୟାରୁ ତୁ ବଞ୍ଚିଛୁ।
କାହିଁକି? କଣ ପାଇଁ?
ଏ ଛୋଟିଆ ଛୁଆଟା ତମ ଜୀବନ ଏମିତି କଣ୍ଟା ହେଇକି ଥିଲା ଯେ ମାର ମମତାରୁ ମତେ ବଞ୍ଚିତ କରିକି
କଣ୍ଟା ତୁ ନଥିଲୁ ଲୋ, ସେତେବେଳେ ଆମ ଦି ଜଣଙ୍କ ପାଇଁ କଣ୍ଟା ଥିଲା ତୋ ବାପା, ମୋର ସ୍ୱାମୀ। ହରେ ମା, ସେତେବେଳେ ମୋ ପଛରେ ପୋଲିସ ପଡ଼ିଥିଲା। ପୋଲିସ ମୋ ପାଖରେ ପହଞ୍ଚିବା ଆଗରୁ ମୁଁ ତୋତେ ସାଇ ବାବାଙ୍କ ଯଜ୍ଞ କୁଣ୍ଡରେ ଶୁଆଇ ଦେଇ ଯାଇଥିଲି। ଠିକ କହୁଛି ରେ ମା, ସେତିକି ବେଳେ ତୁ ଯଦି ତୋ ବାପା କବଳରେ ପଡ଼ି ଯାଇଥାନ୍ତୁ, ତାହେଲେ ସେ ତୋ ତଣ୍ଟି ଚିପି ତୋତେ ମାରି ଦେଇଥାନ୍ତା। ସେଟା ବାପା ନୁହେଁ ମା, ଗୋଟାଏ ଶଇତାନ। ଗୋଟାଏ ମିଛ କେସରେ ଫସେଇ ମତେ 14 ବର୍ଷ ଜେଲ ପଠେଇଦେଲା। ଆମେ ସେଇଦିନ ଠାରୁ ମା ଛୁଆ ଅଲଗା ହେଇଗଲେ। ଆଉ ଆଜି ଯାଏ ଯଦି ମୁଁ ବଞ୍ଚିଛି, କେବଳ ସେଇ ଶଇତାନଟା ପାଇଁ। ହେଲେ ସାଇ ବାବା, ସାଇ ବାବା ମୋ ଝିଅକୁ ଆଣି ମୋ ସାଙ୍ଗରେ ଭେଟ କରେଇଦେଲେ। ମାନୁଛି, ମାନୁଛି, ମୁଁ ପାପୀ, ମୁଁ ପାପ କରିଛି, କିନ୍ତୁ ସତ କହୁଛି, ଏବେ ବି ମୋ ଭିତରେ ଥିବା ସେଇ ମାର ମମତାଟା ମରି ଯାଇନି ରେ। ଛାତି ଚିରି ଯଦି ତତେ ଦେଖେଇ ପାରିଥାନ୍ତି, ତାହେଲେ ତୁ ଦେଖିଥାନ୍ତୁ ଏବେ ବି ଏ ଛାତିଟା ସେଇ ଛୋଟିଆ ଛୁଆଟା ପାଇଁ କୋହଳି କୋହଳି କାନ୍ଦୁଛି। ତୁ ମତେ କ୍ଷମା କରିବୁନି? ଥରୁଟିଏ ତୁ ମତେ ମା ବୋଲି କହିବୁନି?
ମାକୁ ମନେ ପକେଇ ମୁଁ ବହୁତ କାନ୍ଦିଛି, ବହୁତ ଖୋଜିଛି ତାକୁ। ତାରି ପାଇଁ ମୁଁ ବହୁତ ଡର ବିକଳ ହେଇଛି। ହେଲେ ମୁଁ ମୋ ମାର ସ୍ନେହ ପାଇନି। ହେଲେ ଆଜି ମୋ ମା, ଯୋଉ ମାକୁ ମୋ ଜୀବନ ସାରା ଦେଖି ପାରିଲିନି, ସେଇ ମାକୁ ମୁଁ ଆଜି ଅନ୍ଧୁଣୀ ହେଲା ପରେ ଦେଖିବି। ମା।
ଦେଖିଲୁ, ଆଜିର ଦିନ ତୋ ପାଇଁ କେତେ ଖୁସିର ଦିନ। ଯୋଉ ମା ତୋତେ ଦିନେ ମରିବା ପାଇଁ ଛାଡ଼ି ଦେଇ ଯାଇଥିଲା, ଆଜି ସେଇ ମା ତୋତେ ମରଣ ମୁହଁରୁ ବଞ୍ଚେଇଲା।
ଦେଖୁଛ, ଦେଖୁଛ ବାବୁ, ଆମେ ମା ଝିଅ କେତେ ବଡ ହତଭାଗିନୀ। ଦିନେ ୟାରି ବାପା ମୋ ଦେହରେ କଳଙ୍କର କାଳିମା ବୋଳି ଦେଇ କୁଆଡେ ହଜିଗଲା। ଆଉ ଆଜି ମୁଁ ଦେଖୁଛି ମୋ ଝିଅଟା ବି କଳଙ୍କିନୀ ହେଇଯାଇଛି।
ନାଇଁ ଆଜ୍ଞା, ଲିପା କଳଙ୍କିନୀ ନୁହଁ କି ଅପବିତ୍ର ନୁହେଁ। ତୁଳସୀ ଗଛରେ ପୋକ ଲାଗିବ, ସେ କଣ ଅପବିତ୍ର ହେଇଯିବ? ବରଂ ବୃନ୍ଦାବତୀ ହେଇ ସେମିତି ଜଗନ୍ନାଥଙ୍କ ମୁଣ୍ଡ ଉପରେ ସେ ଶୋଭା ପାଉଛି।
ତମେ ଠିକ କହିଛ ବାବୁ, ଏକଦମ ଠିକ କଥା କହିଛ। ହେଲେ ମୁଁ ମୋ ଲିପା କଥା ନୁହେଁ, ଏ ସମାଜ କଥା କହୁଛି।
ଆଉ
ଏ ସମାଜରେ ଯିଏ ଯେତେ ଦୋଷ କରିଥାଉ ନା କାହିଁକି, ଯିଏ ଯେତେ ବି ଭୁଲ କରିଥାଉ ନା କାହିଁକି, ଏ ଅନ୍ଧ ସମାଜ କେବଳ ନାରୀ ମାନଙ୍କୁ ଦୋଷ ଦେଇ ଜାଣିଛି, କେବଳ ନାରୀ ମାନଙ୍କୁ ଆଙ୍ଗୁଠି ଦେଖେଇ
ନାଇଁ ମା, ସେମିତି କାହିଁ କହୁଛୁ ତୁ?
ନାଇଁ ବାବା, ତୋ ମା ଠିକ କହିଛି। ଏ ସମାଜ ତୋତେ ବଞ୍ଚିବାକୁ ଦବନି। ପ୍ରତି ମୁହୂର୍ତ୍ତରେ ତୋ ଉପରେ ସେ ଆଙ୍ଗୁଠି ଉଠିବ। ଆଉ ଏ ସମାଜରେ ବଞ୍ଚିବାକୁ ହେଲେ ମରିବ।
କଣ କଲ ତମେ?
ଠିକ କରିଛ। ଲିପାର ଅଜସ୍ର ଅପର୍ଯ୍ୟାପ୍ତ ଭଲ ପାଇବା ବଦଳରେ ୟାଠୁ ଅଧିକ ମୁଁ ଆଉ କଣ ଦେଇପାରିଥାନ୍ତି? ତେଣୁ ଲିପା ମୁଖରେ ସିନ୍ଦୂର ଦେଇ ସବୁଦିନ ପାଇଁ ତାର ଋଣ ମୁଁ ସୁଝି ଦେଇଛି ବା।
ଲିପା, ହେ ସାଇନାଥ, ଏତେ ଖୁସି ଦବ ବୋଲି ଏ ଅଭାଗିନୀଟାକୁ ଆଜି ଯାଏ ବଞ୍ଚେଇ ରଖିଥିଲ। ମୋ ଝିଅକୁ ସାହା ହେଲ, ମୋ ସାଙ୍ଗରେ ଭେଟ କରେଇ ଦେଲ। ଆଉ ଆଜି ଜଣେ ମହାନ ମଣିଷଙ୍କ ହାତରୁ ସେ ସିନ୍ଦୁର ପିନ୍ଧିଲା। ତମକୁ କୋଟି କୋଟି ପ୍ରଣାମ ସାଇ ବାବା, କୋଟି କୋଟି ପ୍ରଣାମ। ଯାଉଛି ଆଜି ବାବାଙ୍କ ପାଦ ତଳେ ମୁଣ୍ଡ ପିଟି ମନ ଭରି କାନ୍ଦିବି, ମନ ଭରି ହସିବି। ହେ ସାଇ ବାବା।
ଏ ଚାକରାଣୀ, ଆଜିଠୁ ତୁ ଚାକରାଣୀ ନୁହେଁ, ତୁ ହଉଛୁ ହରମାନ ରାୟ ସଦନର ଧର୍ମପତ୍ନୀ।
କୁନି ମାମୁଁ।
ବେଶୀ ବେଶୀ ଭଲ ଲାଗୁଛି, ବେଶୀ ବେଶୀ ଭଲ ଲାଗୁଛି। ଅଳପ ଅଳପ ଭଲ ପାଇବା ବେଶୀ ବେଶୀ ଭଲ ଲାଗୁଛି, ବେଶୀ ବେଶୀ ଭଲ ଲାଗୁଛି।
ଧୀରେ ଧୀରେ ଚାଲି ଧୀରେ ଧୀରେ।
ଅଳପ ଅଳପ ଭଲ ପାଇବା ବେଶୀ ବେଶୀ ଭଲ।